ମାତାଞ୍ଚ ଶାରଳା ଦେବୀ ହେ ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଜୟ ମା ଶାରଦେ ଅଭୟ ବରଦେ ମାଗୋ ଝଙ୍କଡ଼ ବାସିନୀ, ଜନନୀ ଲୋ ମାଗୋ ଝଙ୍କଡ଼ ବାସିନୀ। କଣ୍ଠେ ବସି ପଦ ବତାଇ ଦେବୁ ମା ଏତିକି ମାତ୍ର ଦଇନି। ଦୂରେ ଥାଇ ମାତ କରେ ମଥା ନତ, ନ ହେବୁ ମୋତେ ବି ମନା, ଜନନୀ ଲୋ ନ ହେବୁ ମୋତେ ବି ମନା। ଘୋଡ଼ାଜନ୍ମ ଗୀତି ଗାଇବି ଏଥି ମା ହେଲେ ତୋହରି କରୁଣା। ପିତା ମାତା ଗୁରୁ ଚରଣ ବନ୍ଦୁଛି ବନ୍ଦୁଛି ମୁଁ ସଭାଜନ, ଏହିଠାରେ ବନ୍ଦୁଛି ମୁଁ ସଭାଜନ। ଅଚ୍ୟୁତାନନ୍ଦଙ୍କ କୈବର୍ତ୍ତ ଗୀତା ଯାହା ରଖିଛି ପ୍ରମାଣ।
ହେଇଟି ଅନେଇଲ।
କଣ ମ?
ତମେ ସିନା ଘୋଡ଼ାଜନ୍ମ ଗୀତ ଶୁଣେଇବ କହୁଛ।
ହଁ।
ହେଲେ ଆଜି ପରା ମୋର ଜନ୍ମଦିନ।
ସତେ?
କଣ ମନେ ନାହିଁ କି?
ନାଇଁ ନାଇଁ ନାଇଁ।
ହେଇଟି ଅନେଇଲ।
ନାଇଁ। ଓ।
ମୁଁ କଣ ସୁନ୍ଦର ଦିଶୁନି?
କିଏ କହିଲା ମ ତୁ ସୁନ୍ଦର ନୁହଁ? ଆଁ, ତୋ ମୁହଁଟା ନା ଠିକ ସୁନା ଥାଳି ପଟ, ବୁଝିଲୁ? ସୁନା ଗୋରି ସୁନା ପାନିଆ, ମୁଁ ତୋର ବର ତୁ ମୋ କନିଆ ଲୋ। ସୁନା ଗୋରି ସୁନା ପାନିଆ, ମୁଁ ତୋର ବର ତୁ ମୋ କନିଆ ଲୋ। ସୁନା ଗୋରି ସୁନା ପାନିଆ। ମୁହଁଟି ତୋହର ସୁନା ଥାଳି ପଟ, ମୁହଁଟି ତୋହର ସୁନା ଥାଳି ପଟ। ରତନୀ।
କଣ ମ?
ତୋତେ ଗଢ଼ିଥିଲା କୋଉ ବଣିଆ ଲୋ। ସୁନା ଗୋରି ସୁନା ପାନିଆ, ମୁଁ ତୋର ବର ତୁ ମୋ କନିଆ ଲୋ। ସୁନା ଗୋରି ସୁନା ପାନିଆ।
ଟେକା ଟେକି କରି କେତେ କହୁଛ, ଟିକେ ମୁହେଁ ନାହିଁ ଲାଜ। ହାଣ୍ଡିରେ ନଥାଇ ପେଜ ଶାମୁକାଏ ଦାଣ୍ଡକୁ ଏ ସଜବାଜ। ସାହି ପଡ଼ିଶାଙ୍କ ଫୁସୁରୁ ଫାସର, ସାହି ପଡ଼ିଶାଙ୍କ ଫୁସୁରୁ ଫାସର। ଧନ।
କଣ ମ?
ସେଇ ମ। କଥା ଶୁଣି ମତେ ଲାଗେ ଛାନିଆ ଗୋ।
ସୁନା ପାନିଆ, ମୁଁ ତୋର ବର ତୁ ମୋ କନିଆ ଲୋ। ସୁନା ଗୋରି ସୁନା ପାନିଆ। ଶାଗ ଖିଆକୁ ଲୋ ପେଜ ଖିଆ ମାନେ ଦେଖି ସହି ନ ପାରନ୍ତି। ଶାଗ ଖିଆକୁ ଲୋ ପେଜ ଖିଆ ମାନେ ଦେଖି ସହି ନ ପାରନ୍ତି। ଦିନେ ହେଲା ଭାଇ ଭଗାରୀକୁ ଲେଖା ଜନ ଜଗତ ଜାଣନ୍ତି। ସୁନା ଚିହ୍ନ ସିନା ବଣିଆ ପୁଅଲୋ।
ଚିହ୍ନେ ସିନା ବଣିଆ ପୁଅ ଲୋ। ରତନୀ।
କଣ ମ?
ଗୁଣ ଚିହ୍ନେ ସିନା ଏକା ଗୁଣିଆ ଲୋ, ସୁନା ଗୋରି ସୁନା ପାନିଆ, ମୁଁ ତୋର ବର ତୁ ମୋ କନିଆ ଲୋ, ସୁନା ଗୋରି ସୁନା ପାନିଆ। ଆଲୋ ରତନୀ।
କଣ ମ?
ପର କଥାକୁ କାନ ଦେଇ କଣ ବାଟ ଚାଲି ପାରିବୁ? ଯୁଗ ଆସି କୋଉଠି ହେଲାଣି। ଟିକେ ଭଲ ଲୁଗା ଖଣ୍ଡେ ପିନ୍ଧି ଟିକେ ସଫାସୁତୁରା ହ। ଆଧୁନିକ ଯୁଗ ଲୋ, ବୈଜ୍ଞାନିକ ଯୁଗ, ଆଧୁନିକ ଯୁଗ ଲୋ, ବୈଜ୍ଞାନିକ ଯୁଗ, ଯୁଗ ସଙ୍ଗେ ତାଳ ଦେଇ ବଦଳା ତୋ ଢଙ୍ଗଲୋ କନକଲତା ମୋର ଗଜ ମୁକୁତା, ଆର ମାସେ ବୁଲାଇ ଆଣିବି କଲିକତା ଲୋ ଗଜ ମୁକୁତା।
ସତେ ପ୍ରାଣ ଧନ ହେ କଲିକତା ନେବ, ସତେ ପ୍ରାଣ ଧନ ହେ କଲିକତା ନେବ, ଗଙ୍ଗାରେ ସ୍ନାନ କରି କାଳି ଦେଖାଇବ ହେ ଚିଡ଼ିଆଖାନା ସତେ ଦେଖିବି କି ନା, ହାବଡ଼ା ପୋଲ ଦେଖିଲେ ପୁରିବ କାମନା ହେ ଚିଡ଼ିଆଖାନା।
ବୁଝିଲୁ ରତନୀ?
କଣ ମ?
ଆଉ କଣ କରିବୁ ଜାଣିଛୁ?
କଣ?
ଡାହାଣ ହାତେ ଚୁଡ଼ି ଲୋ, ବାଁ ହାତେ ଘଡ଼ି, ଡାହାଣ ହାତେ ଚୁଡ଼ି ଲୋ, ବାଁ ହାତେ ଘଡ଼ି, ଅଣ୍ଟା ଭାଙ୍ଗି ଚାଲିବୁ ତୁ ହିଲି ଚପଲ ମାଡ଼ିଲୋ, ଭେନିଟି ବେଗେ ସାଜିବ କାନ୍ଧରେ ପଡ଼ି, କୁଞ୍ଚ କରି ପିନ୍ଧିଥିବୁ ସିନ୍ଥେଟିକ ଶାଢ଼ୀ ଲୋ ଚପଲ ମାଡ଼ି।
ସତେ ଦୁଃଖିନୀର ଏଡ଼େ ଭାଗ୍ୟ ହେବ, ସତେ ଦୁଃଖିନୀର ଏଡ଼େ ଭାଗ୍ୟ ହେବ, ଉଷୁନା ଧାନ ସତରେ ଗଜା କି ହୋଇବ ହେ ଚପଲ ମାଡ଼ି ନାଇଁ ହାତରେ ଘଡ଼ି, ନୂଆ ଫେସନ ହୋଇଲେ ମନକୁ ପାଇବ ହେ ଏଡ଼େ ଭାଗ୍ୟ ହେବ।
ହେଇଠି ଅନେଇଲ।
କଣ ମ?
ତମେ ତ ଜାଣିଛ ମୋର ସେ ଘର ନାହିଁ।
ଆଲୋ, କୋଉ ଘର?
ମୁଁ କେମିତି ଘଡି ବାନ୍ଧିବି ଯେ? କାଳେ କିଏ ଯଦି ପଚାରିଦବ ମୁଁ କଣ କହିବି ଯେ?
ଆଲୋ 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 ଆଲୋ, ତୋର କୋଉ ଘର ମ?
ସେଇ ପଢା ଘର ମ।
ଓ, ପଢା ଘର।
ଆଉ କଣ ମ?
ଆଲୋ, ଏଛାର କଥା ଖୁଲ ବଥାଉଛି ମଥା, ଏଛାର କଥା କୁଲ ବଥାଉଛି ମଥା, ମୁଁ ପରା ତୋ ପାଖେ ଅଛି, ଏ ପାଇଁ କି ଚିନ୍ତା ଲୋ? ପାଠ ପଢିବୁ, ହାତେ ଘଡ଼ି ବାନ୍ଧିବୁ, ପିଲାମାନଙ୍କୁ ଶିକ୍ଷିତ କରି ତୁ ଗଢ଼ିବୁ ଲୋ, ପାଠ ପଢିବୁ।
ଦର ବୁଢ଼ୀ କାଳେ ହେ ପାଠ ମୁଁ ପଢ଼ିବି, ଦର ବୁଢ଼ୀ କାଳେ ହେ ପଢ଼ିବି ମୁଁ ପାଠ,
ଆଲୋ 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 ରତନୀ।
କଣ ମ?
ଆଲୋ, ମୋ ଆଡ଼କୁ କାହିଁ ଢଳିଲୁ ମ?
ଆଉ କୋଉ ଆଡ଼କୁ ଢଳିବି ମ?
ପାଠ ପଢିଲେ କଣ ଖାଲି ଗୀତ ଗାଇ ନାଟ କରନ୍ତି?
ଆଉ କଣ କରନ୍ତି?
ହା, ତୁ ଜମା ଜାଣିନୁ ଆଉ।
ତମେ ତ ବାକି ସବୁ ଜାଣିଛ।
ଆଲୋ, ସରକାରଙ୍କର ଲୋ ପ୍ରୌଢ଼ ଶିକ୍ଷାନୀତି, ସରକାରଙ୍କର ଲୋ ପ୍ରୌଢ଼ ଶିକ୍ଷାନୀତି, ଯାହା ମୁଁ କହୁଛି ମନେ ରଖିଥା ସାଇତି ଲୋ, ଯେ ନିରକ୍ଷର ହୋଇବେ ସେ ସ୍ୱାକ୍ଷର, ସୁନାର ଭାରତ ବର୍ଷ ହୋଇବ ଆମର ଲୋ ଏ ସତଗିର। ବୁଝିଲୁ?
କଣ ମ?
ତୋ ଭଳି ମୂର୍ଖ ମାଇକିନା ମୁଁ ବୁଝେଇ ପାରିବିନି।
ଆହା।
ଆଲୋ, ପାଠ ଦି ଅକ୍ଷର ପଢିଲେ ଆମକୁ କଣ ଉପକାର ନୁହଁ? ହାଁ, ପିଲାମାନଙ୍କୁ ତ ହେଲେ ଟିକେ ଦେଖା ଚାହାଁ କରିବୁ।
ଏ କଣ
ପୁରାଣ ଶାସ୍ତ୍ର ତ ପଢିବୁ, ପରକୁ ପଚାରୁଛୁ, ନିଜେ ତ ପଢି ଶୁଣିବୁ। ଶୁଣୁ ଶୁଣୁ, ବୁଝିଲୁ?
କଣ?
ଅନେକ କଳ୍ପର କଥା, ବୁଝିଲୁ?
କୋଉ କଥା ମ?
ଏଇ ଯୋଉ ଘୋଡ଼ାଜନ୍ମ, ଦାସରାଜାଙ୍କ କାହାଣୀ ତତେ ଶୁଣଉଛି। ମନ ହଁ, ମନ ଦେଇ ଟିକେ ଶୁଣୁ।
ହଁ, ଦେଖିଆ, ଦେଖିଆ।
ଅନେକ କଳ୍ପର କଥା ଯେ ସୁଜନେ ହୋ, ସୃଷ୍ଟି ଯେବେ ଗଲା ନାଶ, ସୁଜନେ ହୋ ସୃଷ୍ଟି ଯେବେ ଗଲା ନାଶ, ଜୀବଜନ୍ତୁ କୀଟ ପତଙ୍ଗ ସହିତ ହେ ସବର ହେଲେ ନିଶେଷ। ମହାପ୍ରଳୟ ଯେ ଘୋଟିଲା ଅବନୀ, କଳ୍ପ ବଟ ନ ବୁଡ଼ଇ, ପ୍ରଳୟରେ କଳ୍ପ ବଟ ନ ବୁଡ଼ଇ, ନିରାକାର ବିଷ୍ଣୁ ଯୋଗ ନିଦ୍ରା ଯାଆନ୍ତି ସେ କଳପ ବଟେ ରହି। ଲହରିଆ ଘାତେ ସେ କଳପ ବଟ ନ ହୋଇଲା ଯହୁଁ ଥୟ, କଳ୍ପ ବଟ ନ ହୋଇଲା ଯହୁଁ ଥୟ, ବିଶ୍ରାମେ ଆଘାତ ପାଇ ମହାପ୍ରଭୁ ଚିନ୍ତିଣ ଏକ ଉପାୟ। ମୂଳୁ ଏଇଛି ମଳି ଉକୁଟାଇ ଜଳେ ଦିଅନ୍ତେ ଫିଙ୍ଗିଣ, ସେ ମଳିକୁ ଜଳେ ଦିଅନ୍ତେ ଫିଙ୍ଗିଣ, ଜଳ ମଧ୍ୟ ଏକ ପୁରୁଷ ଜନମି ଆରମ୍ଭିଲା ସ୍ତୁତି ଗାନ। କର୍ଣ୍ଣମୂଳୁ ଜାତ ବୋଲି କହି ଭର୍ତ୍ତ ବିଷ୍ଣୁ ନାମ କରିଲେ କରଣ, ଆଦେଶିଲେ ବାବୁ ଏ ବଟ ବୃକ୍ଷକୁ ଆସି କର ତୁ ବେଗେ ଧାରଣ। ଶ୍ରୀଅଙ୍ଗରୁ ଦେଲେ ସୁବର୍ଣ୍ଣ ପଇତା, ପୁଣି ବେଣୁ ଦେଲେ ବେଣୁଧର, ବେଣୁ ଦଣ୍ଡେ ବଟ ପତ୍ର ଏକ ବାନ୍ଧି ସେ ତ କଲା ତାକୁ କଣ୍ଡିଆର। ଧରି କଣ୍ଡିଆର କୈବର୍ତ୍ତ ବୀର ଯହୁଁ ବଟ ବୃକ୍ଷ କଲା ଥୟ, ବିଶ୍ରମିଲେ ବିଷ୍ଣୁ ଅତି ହରଷରେ, କିଛି ଅନ୍ତରେ ନ ରଖି ଭୟ। ବିଷ୍ଣୁ ନିଦ୍ରା ଜାନ୍ତେ ଆଳସ୍ୟ ଭରେ, ସେ କୈବର୍ତ୍ତ ସେ ଭଲା, ସେ କୈବର୍ତ୍ତ। ଜଳେ ପଡ଼ି ହେଲା ରାଘବ ଭୋଜ ଯେଣୁ ଅଚେତ। ଧ୍ୟାନେ ଜାଣି ବିଷ୍ଣୁ ରାଘବେ ବଧି କଲେ ଉଦ୍ଧାର, ସେ ବଧି କଲେ ଉଦ୍ଧାର। ଶାପ ଦେଲେ ଜନ୍ମେ ଜନେ କୈବର୍ତ୍ତ ହନ୍ତା ତୋହର। ନୀତି ପ୍ରତି ତୋତେ ବଧିବ ତାର ଆହାର ପାଇଁ କୈବର୍ତ୍ତ ଆହାର ପାଇଁ, ଏଥି ନ ଲାଗିବ ତାହାକୁ ଦୋଷ ମୋ ବାଣୀ ଏହି। ସୃଷ୍ଟି ଆରମ୍ଭିବା ପାଇଁ କି ଯହୁଁ ବଳିଲା ମନ ବିଷ୍ଣୁଙ୍କ ବଳିଲା ମନ, କୈବର୍ତ୍ତେ ନେଇ ସିଂହଳ ଦ୍ୱୀପେ କଲେ ରାଜନ। ବିଷ୍ଣୁ ଆଜ୍ଞା ମାତ୍ରେ ସେ ବଟ ବୃକ୍ଷ ଅସ ହୋଇଲା, ସେ ବୃକ୍ଷ ଅସ ହୋଇଲା। କୈବର୍ତ୍ତ ଦାସ ରାଜାର ସେ ଯେ ବାହନ ହେଲା। ବିଶ୍ୱକର୍ମା ରାଇ ନାବ ଏକ ଗୋଟି ଗଢ଼ାଇଲେ ନିରାକାର, ବିଶ୍ୱକର୍ମା ରାଇ ନାବ ଏକ ଗୋଟି ଗଢ଼ାଇଲେ ନିରାକାର। ଦାସ ରାଜା ହସ୍ତେ କରି ସମର୍ପଣ, ଦାସ ରାଜା ହସ୍ତେ କରି ସମର୍ପଣ। ବୋଲନ୍ତି ଶୁଣ ମୋ ଗିରରେ ଏହି କାଷ୍ଠର ନାବେ, ଜଳେ ପାରି ହୋଇବେ ସରବେରେ ଏହି କାଷ୍ଠର ନାବେ। ଏ ନାବକୁ ନେଇ କରିବୁ ବାଣିଜ୍ୟ ଲିଆଉ ଖୁଡ଼ା ସାକର, ଆରେ ଏ ନାବକୁ ନେଇ କରିବୁ ବାଣିଜ୍ୟ ଲିଆଉ ଖୁଡ଼ା ସାକର। ଚୂଡ଼ା ମୁଢ଼ି ଆଦି ବିକ୍ରି କରିବୁ, ତୁ ତ ଚୂଡ଼ା ମୁଢ଼ି ଆଦି ବିକ୍ରି କରିବୁ। ଏ ଯେ ବେଉସା ତୋହରରେ ଶୁଣରେ ଦାସ ରାଜା, ସୁଖେ ପାଳୁଥିବୁ ଘେନି ପ୍ରଜାରେ ଶୁଣ ଦେ ଦାସ ରାଜା। କିଛି ସମ୍ବତ୍ସର ବିତି ଯାନ୍ତେ ଅଶ୍ୱ ଚୈତ୍ର ପୂର୍ଣ୍ଣମୀ ତିଥି, କିଛି ସମ୍ବତ୍ସର ବିତି ଯାନ୍ତେ ଅଶ୍ୱ ଚୈତ୍ର ପୂର୍ଣ୍ଣମୀ ତିଥି। ବୃହସ୍ପତି ବାରେ ପରାଣ ତେଜିଣ, ସେ ତ ବୃହସ୍ପତି ବାରେ ପରାଣ ତେଜିଣ। ଆସି ମିଳିଲା ରାଜାଙ୍କ କତି ଯେ ନାରୀ ରୂପକୁ ଧରି, ଉଚ୍ଚ ସ୍ୱରେ ସେ କ୍ରନ୍ଦନ କରି ଯେ ନାରୀ ରୂପକୁ ଧରି। କାନ୍ଦି କହେ ବାଳା ରାଜାଙ୍କ ସମ୍ମୁଖେ ନ ଯିବଇଁ ଛାଡ଼ି କାହିଁ, କାନ୍ଦି କହେ ବାଳା ରାଜାଙ୍କ ସମ୍ମୁଖେ ନ ଯିବଇଁ ଛାଡ଼ି କାହିଁ। ତୁମ୍ଭ ସନ୍ନିଧାନ ଯିବି ଚିରଦିନ, ତୁମ୍ଭ ସନ୍ନିଧାନ ଥିବି ଚିରଦିନ। ରାଜା ରାଜା ମୋତେ ପର କର ନାହିଁ ହେ ବାରେ ବିନତି ଘେନ, ଅନ୍ତକାଳେ ଏହି ନିବେଦନ ହେ ବାରେ ବିନତି ଘେନ।
ହେଇଟି ଅନେଇଲ।
କଣ ମ?
ଏ ଛାର ଗୋଟିଏ ଘୋଡ଼ା ନାରୀ ରୂପରେ ଆସି ରାଜାଙ୍କୁ ଏମିତି ମନେଇ ନେଲା ଯେ ରାଜା ତା କଥା ଶୁଣିଲେ।
ହଉ।
ହେଲେ 12 ବର୍ଷ ହେଲାଣି ମୁଁ ତମ ଘରକୁ ଆସିଲିଣି।
ସତେ ତ?
ମୋର ଗୋଟିଏ ଅଳି ରଖିଲାଣି ତମେ।
ସତ କହୁଛୁ? ଆଲୋକୁ ନା ବୋଉଲୋ, ବିଶ୍ୱାସ କି ନ ହୁଏ ମୋତେ। ଆଲୋକୁ ନା ବୋଉଲୋ, ବିଶ୍ୱାସ କି ନ ହୁଏ ମୋତେ।
ଆହେ ମୁନା ବାପା ହେ, ପରତେ ମୁଁ ଯିବି କେମନ୍ତେ? ଆହେ ମୁନା ବାପା ହେ, ପରତେ ମୁଁ ଯିବି କେମନ୍ତେ?
ତୋ ରାଣ ଖାଇ କଥା ମୁଁ ଦେଉଛି, ତୋ ରାଣ ଖାଇ କଥା ମୁଁ ଦେଉଛି। ରତନୀ।
କଣ ମ?
ଘୁମଉଛୁ କି?
ନାଇଁ ମ, ଘୁମଉନି।
ଯାହା କହିବୁ ଆଣି ଦେବି ତୋତେ।
ପରତେ ମୁଁ ଯିବି କେମନ୍ତେ?
ଆଲୋକୁ ନା ବୋଉଲୋ, ବିଶ୍ୱାସ କି ନ ହୁଏ ମୋତେ। ଆଲୋକୁ ନା ବୋଉଲୋ, ବିଶ୍ୱାସ କି ନ ହୁଏ ମୋତେ।
ଆହେ ମୁନା ବାପା ହେ, ପରତେ ମୁଁ ଯିବି କେମନ୍ତେ?
ତୋ ରାଣ ଖାଇ କଥା ମୁଁ ଦେଉଛି, ତୋ ରାଣ ଖାଇ କଥା ମୁଁ ଦେଉଛି। ରତନୀ।
କଣ ମ ଖାଲି ରତନୀ?
ଶୁଣୁଥା।
ରତନୀ।
ଶୁଣୁଥା।
ଶୁଣୁଛି।
ଯାହା କହିବୁ ଆଣି ଦେବି ତୋତେ।
ପରତେ ମୁଁ ଯିବି କେମନ୍ତେ?
ଆଲୋକୁ ନା ବୋଉଲୋ, ବିଶ୍ୱାସ କି ନ ହୁଏ ମୋତେ।
ବାସର ରାତିର କଥା ଟିକେ ମନେ ପକା ଧନମଣି। କଥା ଦେଇଥିଲା ତାର କସି ଚାନ୍ଦି ଫୁଲ ଦେବ କିଣି। ଚାନ୍ଦି ଜରା ଫୁଲ ବାନ୍ଧିବି ମୁଁ, ସାଜୁଥିବ ମୋର ବେଣୀ। ନାକେ ନାକ ଫୁଲ, କାନରେ ଝୁମୁକା, ନାକେ ନାକ ଫୁଲ, କାନରେ ଝୁମୁକା।
ଧନ।
କଣ ମ?
ମନେ ପଡୁନି କି?
ନାଇଁ ତମ ମନ ନେବି ମୁଁ କିଣି।
ବିଶ୍ୱାସ କି ନ ହୁଏ ମୋତେ।
ଆହେ ମୁନା ବାପା ହେ, ପରତେ ମୁଁ ଯିବି କେମନ୍ତେ?
ରତନୀ।
କଣ ମ?
ଏଇ ଦଶହରାକୁ ରତନୀ ଲୋ କଟକ ବୁଲାଇ ନେବି। ଚଣ୍ଡୀ ଦର୍ଶନ କରିବୁ ଲୋ, ଚାନ୍ଦି ମେଢ ଦେଖାଇବି। ବାଛି ବାଛି ତାର କସି କାମ ଗହଣା କିଣାଇ ଦେବି। ଫେରିଲା ବେଳକୁ କଟକ ବିଖ୍ୟାତ, ଫେରିଲା ବେଳକୁ କଟକ ବିଖ୍ୟାତ।
କଣ ମ?
ରତନୀ, ତୁ ଯାହାକୁ ଭଲ ପାଉ।
ଆଉ କଣ ମ?
ଦହିବରା ଆଳୁ ଦମ ଖୋଇବି।
ପରତେ ମୁଁ ଯିବି କେମନ୍ତେ?
ଆଲୋକୁ ନା ବୋଉଲୋ, ବିଶ୍ୱାସ କି ନ ହୁଏ ମୋତେ।
କହିଥିଲ ପରା ରାଜଧାନୀ ନେବାକୁ ମତେ ବୁଲାଇ। କେଦାର ଗୌରୀରେ ସ୍ନାନ ସାରି ଝରଣାରୁ ପାଣି ପିଇ, ଲିଙ୍ଗରାଜ ଦେଖି ଅନନ୍ତ ବାସୁଦେବଙ୍କ ପ୍ରସାଦ ପାଇ, ଆସିଲା ବେଳକୁ କିଣିଦେବ ମତେ, ଆସିଲା ବେଳକୁ କିଣିଦେବ ମତେ।
ଧନ।
କଣ ମ?
ମନେ ନାହିଁ କି?
ବଇଆର ପ୍ରସିଦ୍ଧ କୋରା ଖଇ।
ବିଶ୍ୱାସ କି ନ ହୁଏ ମୋତେ।
ଆହେ ମୁନା ବାପା ହେ, ପରତେ ମୁଁ ଯିବି କେମନ୍ତେ?
ହଉ ରତନୀ।
କଣ?
ଶୁଣୁଥା।
ଶୁଣୁଛି ମ।
କଥା ଦେଉଛି ମୁଁ ରତନୀ ଲୋ, ଆଗେ ଶ୍ରୀକ୍ଷେତ୍ରକୁ ନେବି। ଗରୁଡ଼ ପଛରେ ଠିଆ କରି ଚକା ଆଖି ଦେଖାଇବି। ଆନନ୍ଦ ବଜାରେ ବୁଲାଇଣ ମହାପ୍ରସାଦ ଖୋଇବି। ଫେରିଲା ବେଳକୁ ରାଜଧାନୀ ବୁଲି, ଫେରିଲା ବେଳକୁ ରାଜଧାନୀ ବୁଲି।
କଣ?
ରତନୀ, ଲିଙ୍ଗରାଜ ଦର୍ଶନ କରାଇବି।
ଆଉ
ପରତେ ମୁଁ ଯିବି କେମନ୍ତେ?
ଆଲୋକୁ ନା ବୋଉଲୋ, ବିଶ୍ୱାସ କି ନ ହୁଏ ମୋତେ।
ଚାରିଟାର ମା ହେଲିଣି ମୁଁ, କହିବାକୁ ମାଡ଼େ ଲାଜ। କେନ୍ଦ୍ରାପଡ଼ା ରସାବଳି ଖାଇବାକୁ ଯେ ବଡ଼ ମଉଜ। ସାଲେପୁର କ୍ଷୀରି ମୋହନ ହେ, ଆଣି ଦିଅନ୍ତ କି ମୋତେ? ମନ ଭରି ଗଣ୍ଡା ଦିଅଣ୍ଡା ଖାଆନ୍ତି, ମନ ଭରି ଗଣ୍ଡା ଦିଅଣ୍ଡା ଖାଆନ୍ତି।
କୁନା ବାପା।
ହଁ।
କଣ ମନେ ନାହିଁ କି?
ଅଛି, ଅଛି, ଅଛି।
ମୋ ମନ ବାସନା ପୁରିବ ସତେ।
କୋଉ କଥା?
ବିଶ୍ୱାସ କି ନ ହୁଏ ମୋତେ।
ଆହେ ମୁନା ବାପା ହେ, ପରତେ ମୁଁ ଯିବି କେମନ୍ତେ?
ହଉ ରତନୀ।
କଣ?
ନିଶ୍ଚୟ ତତେ ନେବି।
ଆଉ ଦେଖା ଦେଖି।
କୁଆଡ଼େ ଜାଣିଛୁ? କୁଆଡ଼େ ଜାଣିଛୁ?
କୋଉଆଡ଼େ?
କେନ୍ଦ୍ରାପଡ଼ା ବଳଦେବଙ୍କର ଜାତକୁ ନେବି ଲୋ ସହି। ଦର୍ଶନ ରସାବଳି ପୁଟୁଳି ପିଠାରୁ ଖାଇ। ଫେରିଲା ବାଟରେ ସାଲେପୁର ବଜାରେ ଯିବା ଓହ୍ଲାଇ। ବିକଳ କରଙ୍କ କ୍ଷୀରି ମୋହନରୁ, ବିକଳ କରଙ୍କ କ୍ଷୀରି ମୋହନରୁ।
ହାୟ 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 ହାୟ, ମୁଁ କୁଆଡେ ଯାଏ?
ସାଲେପୁର, ସାଲେପୁର।
ହଉ।
ରତନୀ।
କଣ?
ମନ ଭରି ତୋତେ ଦେବି ଲୋ ଖୋଇ।
ପରତେ ମୁଁ ଯିବି କେମନ୍ତେ?
ଆଲୋକୁ ନା ବୋଉଲୋ, ବିଶ୍ୱାସ କି ନ ହୁଏ ମୋତେ।
ପୁରୀ ଜିଲ୍ଲା ଯେବେ ଧନ ତୁମେ ଘୋଡ଼ାନାଚ କରି ଯିବ। ନୟାଗଡ଼ରୁ ଛେନା ପୋଡ଼ ମୋ ପାଇଁ କିଣି ଆଣିବ। ଭଦ୍ରକ ପାଳୁଆ ଲଡୁ ଧନ, ବାଲେଶ୍ୱର ଖାସ୍ତା ଗଜା। ବାରିପଦା ମୁଢ଼ି ସାଙ୍ଗରେ ନଡ଼ିଆ, ବାରିପଦା ମୁଢ଼ି ସାଙ୍ଗରେ ନଡ଼ିଆ।
କୁନା ବାପା, ମନେ ରହିବଟି?
ଅଛି, ଅଛି, ଅଛି।
ହଉ ହେଲା, ଆଣିକି ଦେଲେ ଗଲା।
ମିଶାଇ ଖାଇଲେ ଲାଗିବ ମଜା।
ବିଶ୍ୱାସ କି ନ ହୁଏ ମୋତେ।
ଆହେ ମୁନା ବାପା ହେ, ପରତେ ମୁଁ ଯିବି କେମନ୍ତେ?
ଏଇ ବାଲେଶ୍ୱର ଗଜା।
ହଁ ମ।
ହଉ।
ବାଲେଶ୍ୱର ଗଜା।
ହଉ, ଗୋଟି ଗୋଟି କରି ରତନୀ ଲୋ, ତୋ କଥା ରହିଲା ମନେ। ଗୋଟି ଗୋଟି କରି ରତନୀ ଲୋ, ତୋ କଥା ରହିଲା ମନେ। ଏତେ କଥା ଥିଲା ପେଟରେ ତ କହୁ ତ ନଥିଲୁ ଦିନେ। ଦୁଃଖର ସଂସାର ରତନୀ ଲୋ, ମନ ନ କରିବୁ ଉଣା। ଦୁଃଖର ସଂସାର ରତନୀ ଲୋ, ମନ ନ କରିବୁ ଉଣା। ଦେଖିଲୁ ତୋ ପାଇଁ ଆଣିଛି ଲୋ ତୋ ନାକକୁ ନାକ ଚଣା। ଦେହ ଛୁଇଁ ତୋର କଥା ମୁଁ ଦେଉଛି, ଦେହ ଛୁଇଁ ତୋର କଥା ମୁଁ ଦେଉଛି।
ନିକା ଯାଇଛି।
ହଁ ରତନୀ।
କଣ?
ନିରାଶ କେବେ ନ କରିବି ତୋତେ।
ପରତେ ମୁଁ ଯିବି କେମନ୍ତେ?
ଆଲୋକୁ ନା ବୋଉଲୋ, ବିଶ୍ୱାସ କି ନ ହୁଏ ମୋତେ। ରତନୀ।
କଣ?
ତୁ ଯାହା କହିଲୁ ନା, ଗୋଟି ଗୋଟି କରି ନମ୍ବର ଦେଇ ମୋ ପକେଟ ଖାତାରେ ଟିପିକି ରଖିଲି।
ଆଉ ବମ।
କଥା ଦଉଛି, ନିଶ୍ଚୟ ତୋ କଥା ପୂରଣ କରିବି।
ହଉ।
ଶୁଣୁ, ତେଣେ ନାରୀ ରୂପଧାରୀ ଘୋଡ଼ା ଦାସରାଜାଙ୍କ ଆଗରେ କାନ୍ଦୁଛି। ତାପରେ କଣ ହେଲା ଶୁଣିଛୁ?
କଣ ହେଲା?
ଅନ୍ତରେ ଚିନ୍ତିଲେ ଯହୁଁ ଦାସ ରାଜା, ଉଭା ହେଲେ ନାରାୟଣ, ଆସି ଭଲା ଉଭା ହେଲେ ନାରାୟଣ। ଶୁଣି ସବିଶେଷ ବୋଲନ୍ତି, ହେ ଦାସ, ଶୁଣ ମୋହର ବଚନ।
10 ଖଣ୍ଡର ବାଉଁଶ କାଠିରେ ଗଢ଼ିବୁ ପିଞ୍ଜରି ଏକ, ଦାସ ରାଜା ଗଢ଼ିବୁ ପିଞ୍ଜରି ଏକ। କାଷ୍ଠର ନିମିତ୍ତ ଅଶ୍ୱମୁଖା ଗୋଟି ଲଗାଇବୁ ତା ସମ୍ମୁଖ। ନାନା ରଙ୍ଗେ ମୁଖା ରଙ୍ଗାଇଣ ଦେହେ ପାଟ ବସ୍ତ୍ର ପିନ୍ଧାଇବୁ, ଦାସ ରାଜା ପାଟ ବସ୍ତ୍ର ପିନ୍ଧାଇବୁ। ଚୈତ୍ର ପୂର୍ଣ୍ଣମୀ ପ୍ରଭାତରୁ ଉଠି ଏହାକୁ ପୂଜା କରିବୁ। ପୂର୍ଣ୍ଣମୀ ତିଥିରୁ ଅଷ୍ଟମୀ ପର୍ଯ୍ୟନ୍ତ ଅଶ୍ୱ ରୂପେ ନେବ ପୂଜା, ଏହି ଘୋଡ଼ା ଅଶ୍ୱ ରୂପେ ନେବ ପୂଜା। ଅଶ୍ୱିନୀ ବାସେଳି ନାମ ଦେଲି ତାର, ହେତୁ ରଖ ଦାସ ରାଜା। ଜନ୍ମେ ଜନ୍ମେ ତୋର ଇଷ୍ଟ ଦେବୀ ଏହି ବାସ ତୋ ଈଶାନ କୋଣ, ଦାସ ରାଜା ବାସ ତୋ ଈଶାନ କୋଣ। ସର୍ବବିଧିମାନ ବତାଇଣ ପ୍ରଭୁ ହେଲେ ତହୁଁ ଅନ୍ତର୍ଧ୍ୟାନ। ପୂର୍ବ ପୁରୁଷ ପୂଜନ୍ତି ଏ ଭାବେ ରହିଛି ପୋଥି ପ୍ରମାଣ, ସୁଜ୍ଞଜନେ ରହିଛି ପୋଥି ପ୍ରମାଣ। ସେବା ଶେଳି ପଦ ସେବକ ମାତ୍ରକ ମୁଁ ଯେହି ନ କିଞ୍ଚନ। ତେଣୁ କନ୍ଧେ ବହି ମୋ ଇଷ୍ଟ ଦେବୀଙ୍କୁ ହର ସେ ଗାଏ ମୁଁ ଗୀତ, ସୁଜ୍ଞଜନେ ହର ସେ ଗାଏ ମୁଁ ଗୀତ। ଉତ୍ସବ ଦାସ ଯେ ପଶୁଛି ଶରଣ, ଜୟ ଜୟ ଜଗନ୍ନାଥ।
ଆଚ୍ଛା କୁନା ବାପା, ଘୋଡ଼ାଜନ୍ମ କାହାଣୀ ତ ଶୁଣେଇଲ।
ହଁ।
ଯାଉ ଆମ ପୂର୍ବ ପୁରୁଷଙ୍କର କୀର୍ତ୍ତି।
ହଁ ତ।
ମନରେ ମୋର ସନ୍ଦେହ ଥିଲା, ଯାଉ ଆଜି ତୁଟିଗଲା।
ଆଚ୍ଛା, ତୁ କଣ ଆଜି ଅଣ୍ଟା ଭିଡ଼ିଲୁଣି? କଣ ପଚାରିବୁ କି?
ପଚାରିବି କଣ ମ, ଆଜି ମୋ ହାବୁଡ଼େ ପଡ଼ିଛ, ଯାହା ପଚାରିବି କହିବ ତାହା।
ଯାହା ପଚାରିବୁ ପଚାର ରତନୀ, ମନରେ ନ ରଖି ଧୋକା।
ହଉ।
ପଚାରିବା କଥା ଉତ୍ତର ଦେବି ମୁଁ।
ଆଚ୍ଛା।
ଆଜି ପଚାରିବା କଥା ଉତ୍ତର ଦେବି ମୁଁ।
ହଉ।
ଝିନ ବସନି ବାମାଲୋ ମନୁ ଦୂର ହେବ ବ୍ୟଥା, ଝିନ ବସନି ବାମାଲୋ ମନୁ ଦୂର ହେବ ବ୍ୟଥା।
ନାଲି ଚାରି ଜାତି କହରେ ନଗର, ନାଲି ଚାରି ଜାତି କହ, ନାଲି ଚାରି ଜାତି ନ କହି
ଏଇ କଥା?
ହଁ।
ଆଲୋ ରଙ୍ଗ ରଙ୍ଗଣୀ ଯେ ଏ ଦୁହେଁ ନାଲି ଲୋ।
ହଉ।
ଆଲୋ ନାଲି ତ ଅଟେ ମନ୍ଦାର, ଆଉ ଏକ ନାଲି ବତାଇ ଦେବି।
ଆଚ୍ଛା।
ଆଲୋ ଆଉ ଏକ ନାଲି ବତାଇ ଦେବି। ଝିନ ବସନି ବାମାଲୋ ତୋହରି ମଥା ସିନ୍ଦୁର। ଝିନ ବସନି ବାମାଲୋ ତୋହରି ମଥା ସିନ୍ଦୁର।
ନାଲି ଚାରି ଜାତି କହିଲୁ ନଗର, ଧଳା ଚାରି ଜାତି କହ। ଧଳା ଚାରି ଜାତି ନ କହି ପାରିଲେ, ଆରେ ଧଳା ଚାରି ଜାତି ନ କହି ପାରିଲେ, ପରଦେଶୀ ବନ୍ଧୁ ଆରେ ଗୋଡ଼ ମୋଡ଼ି ଦେବୁ ରହ। ପରଦେଶୀ ବନ୍ଧୁ ଆରେ ଗୋଡ଼ ମୋଡ଼ି ଦେବୁ ରହ।
ଆଉ ଗୋଟେ ପ୍ରଶ୍ନ।
ବୋପାଲୋ।
ଏ ବଗ ବଗୁଲି ଯେ ଏ ଦୁହେଁ ଧଳା ଲୋ, ଆଲୋ ଧଳା ଅଟେ ରାଜହଂସ।
ହଉ।
ଆଉ ଏକ ଧଳା ବତାଇ ଦେବି।
ଆଚ୍ଛା।
ଆଉ ଏକ ଧଳା ବତାଇ ଦେବି। ରତନୀ।
କଣ ମ?
ଝିନ ବସନି ବାମାଲୋ ତୋହରି ପିନ୍ଧିଲା ବାସ। ଝିନ ବସନି ବାମାଲୋ ତୋହରି ପିନ୍ଧିଲା ବାସ।
ଧଳା ଚାରି ଜାତି କହିଲୁ ନଗର, କଳା ଚାରି ଜାତି କହ। କଳା ଚାରି ଜାତି କହି ନ ପାରିଲେ, ଆରେ କଳା ଚାରି ଜାତି କହି ନ ପାରିଲେ, ପରଦେଶୀ ବନ୍ଧୁ ଆରେ ସେଜ ପାରି ଦେବୁ ରହ। ପରଦେଶୀ ବନ୍ଧୁ ଆରେ ସେଜ ପାରି ଦେବୁ ରହ।
ଆଲୋ ରତନୀ।
କଣ?
କାଉ ଦେଖିଛୁ କାଉ?
ହଁ।
କୋଇଲି ଦେଖିଛୁ କୋଇଲି?
ହଁ, ମୁଁ ଦେଖିଛି।
ଆଲୋ କାଉ କୋଇଲି ଯେ ଦୁହେଁ କଳା ଲୋ, ଆଲୋ କଳା ଅଟେ ମୁଣ୍ଡ ବାଳ।
ଆଚ୍ଛା।
ଆଉ ଏକ କଳା ବତାଇ ଦେବି।
କଣ ମ?
ଆଲୋ ଆଉ ଏକ କଳା ବତାଇ ଦେବି।
କୋଉ କଳା?
ଶୁଣୁଛୁ?
କୋଉଟା?
ଝିନ ବସନି ବାମାଲୋ ତୋହରି ଆଖି କଜଳ। ଝିନ ବସନି ବାମାଲୋ ତୋହରି ଆଖି କଜଳ।